ପ୍ରଥମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ସାମ୍ବାଦିକ ସମ୍ମିଳନୀ ପାଇଁ। ଏବଂ ବିଶେଷ କରି ମୁଁ କହିବାକୁ ଚାହେଁ, କଣାସ ବ୍ଲକ ନିର୍ଦ୍ଦିଷ୍ଟ ଭାବେ ଆପଣମାନେ ଜାଣିଛନ୍ତି, ଇଏ ଏକ ବନ୍ୟା ବାତ୍ୟାର ବ୍ଲକ। ଏଠି ସମସ୍ତେ ନିରାପଦରେ ରହିବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ରହିଥାଏ। ବିଗତ ଦିନରେ ମୁଁ ବିଧାୟକ ହେଇ ଆସିଲା ପରେ ଏଠି ମକରା ନଦୀ, ଦୟା ନଦୀ, ଲୁଣା ନଦୀ, ରାଜୁଆ ନଦୀ ଏବଂ ସତ୍ୟବାଦୀରେ ରତ୍ନଚିରା ନଦୀ, କାଞ୍ଜିଆ ଭାର୍ଗବୀ, ଏ ସମସ୍ତ ଡ୍ରେଜିଂ ସିଷ୍ଟମ ସରିଥିଲା ବେଳେ ବାକି ରହିଯାଇଥିବା ଦୟା ଏବଂ ଲୁଣାର କାମ ଯେତେବେଳେ ପ୍ରାୟ ସମସ୍ତେ ଦେଖିଛନ୍ତି, ଅନେକାଂଶରେ କାମ ସରିଛି। ଅବଶିଷ୍ଟ କାମ 2022 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ବର୍ତ୍ତମାନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେତେବେଳେ 2022, 22/6/2022 ସେତେବେଳେ ସେ ତାଙ୍କୁ ମୁଁ ଚିଠି ଲେଖିଥିଲି ଏବଂ 26/6/2022ରେ ସେ ତାକୁ ନିର୍ଦ୍ଦେଶ ଦେଇଥିଲେ। ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସେତେବେଳେ ଯିଏ ଥିଲେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ, ଯିଏ DC Shrimati ଅନୁ ଗର୍ଗ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତତ୍କ୍ଷଣାତ ଯିଏ ଥିଲେ ସେତେବେଳେ ଜଳସେଚନ ବିଭାଗର ସେକ୍ରେଟାରୀ, ସେ ମଧ୍ୟ ବି ବିଭାଗୀୟ ଇଞ୍ଜିନିୟର ଇନ୍ ଚିଫ୍, ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଆମର ଚିଫ୍ ଇଞ୍ଜିନିୟର, ଏସି ସମସ୍ତଙ୍କୁ ଏକ ବୈଠକ ମଧ୍ୟ ବି ହେଇଥିଲା। ଦେଲା ପରେ ତୁରନ୍ତ ଏକ ଏଷ୍ଟିମେଟ୍ ଏବଂ ପ୍ରିପେୟାର କରାଗଲା ଏବଂ ତାପରେ ସେଇ 22 ମସିହାରେ ତାହା ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ମଧ୍ୟ ବି ହେଲା ଏବଂ 2023 ମସିହାରେ ସପ୍ଲିମେଣ୍ଟାରୀ ବଜେଟରେ ବଜେଟ ପ୍ରୋଭିଜନ କରାଯାଇ ତାହା ବି ଆପ୍ରୁଭାଲ କରାଗଲା। ତାପରେ 2024-25ରେ ଇଏ ଟେଣ୍ଡର କରାଗଲା। କିନ୍ତୁ ଇଏ ଏମିତି ଗୋଟେ ସରକାର, ଆଜି ପର୍ଯ୍ୟନ୍ତ ରାଜ୍ୟରେ ଇଏ ଗୋଟିଏ ନୂତନ ପ୍ରକଳ୍ପ କରିନାହାନ୍ତି। କିନ୍ତୁ ମୁଁ ଶୁଣିବାକୁ ପାଇଲି, କଣାସ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଇଏ ଡାକୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ଦେବେ। ମୁଁ ସାମ୍ବାଦିକ ବନ୍ଧୁଗଣଙ୍କୁ କହିବାକୁ ଚାହେଁ, ଯେଉଁ ପ୍ରୋଜେକ୍ଟ ଚିଲିକା ଠାରୁ ଓଡ଼ିଶା ଗଦା, ଓଡ଼ିଶା ଗଦା ଠାରୁ ବୋତଲମା, ଇଏ ଦୟା ନଦୀ ଖନନ ସରିଛି। ପୁରୁଣା ପ୍ରକଳ୍ପର କୋଉଠି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଏ? ଏ ଲଜ୍ଜା ଲାଗିବା କଥା ଏଭଳି ଇଏ ଏକ ସରକାରକୁ। ଏବଂ ଇଏ ଯୋଉ MP, MLA, ମୁଖ୍ୟମନ୍ତ୍ରୀ, ଏମାନେ ଜାଣିବା ଦରକାର, ଆରେ ଏ ପ୍ରୋଜେକ୍ଟ ବିଜୁ ଜନତା ଦଳ ସରକାର ଥିବାବେଳେ ଇଏ ପ୍ରୋଜେକ୍ଟ ଅଧା ସରିଛି ଏବଂ ଆଉ ଅବଶିଷ୍ଟାଂଶ ଇଏ ମଞ୍ଜୁର ହେଇଛି। ତାଙ୍କୁ ଲାଜ ଲାଗିବା କଥା, ଅଧା ପ୍ରୋଜେକ୍ଟରେ ପୁଣି ଆସିକରି ଇଏ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ସେଇଭଳି ଲୁଣା ନଦୀରେ ଆମେ ଡେଲାଙ୍ଗ ଠାରୁ ରୁଡୁପୁର ପର୍ଯ୍ୟନ୍ତ ଖନନ ସରିଛି ଏବଂ ମୁଁ 2022 ମସିହାରେ ଯେତେବେଳେ ପୁଣି ଲାଗିକିରି ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ତା ପୁଣି ରୁଡୁପୁର ଠାରୁ ଚିଲିକା ପର୍ଯ୍ୟନ୍ତ ଲୁଣା ନଦୀର ମଧ୍ୟ ପ୍ରାୟ ଆମେ ଦେଖିଛୁ, ପ୍ରାୟ 39 କୋଟି 96 ଲକ୍ଷ ଟଙ୍କା ଏଷ୍ଟିମେଟ ହେଇଥିଲା, ଇଏ ସାଙ୍କସନ ହେଇଛି। ସେ ଯଦି ସତ୍ସାହସ ଅଛି, ସେ ମୁଖ୍ୟମନ୍ତ୍ରୀ କହନ୍ତୁ। ମୁଁ ତ ଆଜି ଶୁଣିଲି, ମୁଖ୍ୟମନ୍ତ୍ରୀ ଆଜି ମନା କରିଦେଲେ, କହିଲେ ନାଇଁ ନାଇଁ, ସେ ଆମ ପ୍ରୋଜେକ୍ଟ ନୁହଁ, ମୁଁ ସେଠିକି ଯିବିନି। ଯଦି ବାଧ୍ୟ କରୁଛ ତାହେଲେ ମୁଁ ଭର୍ଚୁଆଲରେ ମୁଁ ମୋର ମିଟିଂ କରିବି, କହିଦେବି ପଦେ ଯେ ମୁଁ ଆକୁ ଉଦ୍ଘାଟନ କଲି ବୋଲି। ଏ ବିଧାୟକକୁ ଲଜ୍ଜା ଲାଗୁନି? କଣ ଇଏ 19 ମାସ ଭିତରେ ସତ୍ୟବାଦୀ କଣାସରେ ତାଙ୍କର ଗୋଟିଏ କାମ ହେଲାନି? ଇଏ କଣ କରିଛନ୍ତି? ତେଣୁ ଆଜି ଯୋଉ ଶ୍ରେୟ ଆଜି ସତ୍ୟବାଦୀ ପାଇଁ ଜନସାଧାରଣ ଯାହା ମତେ ନିର୍ଦ୍ଦେଶ ଦେଇଥିଲେ, ମୁଁ ସବୁବେଳେ ଗୋଟିଏ କଥା କହିଛି, ଉମା ସାମନ୍ତରାୟ କେବେ ନେତା ନୁହଁ, ସିଏ ହେଉଛି ଏ ସତ୍ୟବାଦୀ ମାଟିର ସେବା। ତେଣୁ ସେବା କରିବା ପାଇଁ ଏ ସତ୍ୟବାଦୀ ଜନସାଧାରଣଙ୍କର ଯୋଉ ନିର୍ଦ୍ଦେଶ ମତେ ଥିଲା, ତାହା ଅନେକ ଅଂଶରେ ଆଜି ସମାଧାନ ହେଇଛି। ଆଜି ପୁଣି ଆଜିର ସହିତ ମୁଁ ଦୃଢ଼ତାର ସହିତ କହିବି, ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀକି ମୁଁ ରାଜ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସରକାର ଯେତିକି ଏଠି ଦିଆଯାଇଛି, ସେତିକି କାମ ସାରିବାକୁ ବୋଧେ ବିଧାୟକର ସମୟ ପଳେଇବ। ନୂତନ ପ୍ରୋଜେକ୍ଟ କଥା ଇଏ ଆଶା କରିବା ବହୁତ ବଡ଼ ଭୁଲ। ଆଜି ମୁଁ ଗୋଟିଏ କଥା କହିବି, ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ, ଛୁଆଁ ଅଛୁଆଁ କୋଉଠି ଥାଏ? କଣାସ ବ୍ଲକରେ ଜାଗାର ଅଭାବ। କଣାସ ବ୍ଲକରେ ଏକ ଷ୍ଟାଡିୟମ ଗଡ଼ସାନପୁଟରେ କରାଗଲା। ଇଏ ବାବୁ ଏବେ ମୁଁ ସେତେବେଳେ ଷ୍ଟାଡିୟମ ପାଚେରୀ ସରିଲା ପରେ, ଗେଟ୍ ସରିଲା ପରେ ମୁଁ କୋଟିଏ ଟଙ୍କା ଦେଇଥିଲି। ସିଏ କୋଟିଏ ଟଙ୍କା କାମ ସେଠି ନ କରି ଇଏ ବିଜେଡି ବେଳେ ହେଇଥିଲା ସେ ପଇସା। ତାଙ୍କୁ ମୁଁ ଏଇଠୁ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରୁଛି, ପଇସା କିଏ ଦେଇଥିଲା? ଉମା ସାମନ୍ତରାୟ କୋଟିଏ ଟଙ୍କା ସେଠି ମାନ୍ୟବର ନବୀନ ପଟ୍ଟନାୟକ ସରକାର ସେଠି ଦିଆଯାଇଥିଲା ଷ୍ଟାଡିୟମ ପାଇଁ। ପୁଣି ଯାଇ ଏକ ଡିପାର୍ଟମେଣ୍ଟରେ ଗୋଟେ ଚିଠି ଲେଖି ତାକୁ ଚେଞ୍ଜ କରି ଗଡ଼ ସାନପୁଟକୁ ପରିବର୍ତ୍ତନ କରି ତାକୁ ଛୋଟି ଯୋଡ଼ି ଗାଁ ପଡ଼ିଆରେ ନେଇକରି ଗୋଟେ ହେଇଛି, ତହସିଲଦାରଙ୍କ ପାଖରେ ସାଙ୍କସନ ଲେଟର ଆସି ପହଞ୍ଚିଛି। ମୁଁ ତାକୁ ପଚାରୁଛି, ଯୋଉ ମାଟିରେ ସିଏ ତ ସେ ମାଟିର ଜନ୍ମ ନୁହଁ, କାରଣ ସେ ଉଠା ଚୁଲିଆ, ଜଗତସିଂହପୁରରେ ଘର, ସିଏ ଆସିକିରି ଏଠି ବାସ କରିଛନ୍ତି। ଲୋକଙ୍କୁ ହଡପ କରିବା ଏବଂ ଚୋରି କରିବା ଛଡା ତାର କିଛି କାମ ନାହିଁ। ଆଜି ମୁଁ ତାକୁ କହିବି, ସେଠି ଗୋଟେ ହାଇସ୍କୁଲ, କଣାସ ବ୍ଲକରେ ଏମିତି ହାଇସ୍କୁଲ ଅଛି? କୋଉ ବିଧାୟକ କରିଥିଲେ ସେ ହାଇସ୍କୁଲ? ଉମା ସାମନ୍ତରାୟ ସେ ହାଇସ୍କୁଲ କଣ କରିଛି ନିଜେ ଟିକେ ବିଧାୟକ ଭିତରେ ବସିକି ବୁଲିକି ଆସୁ। ଦିଟା +2 +3 କଲେଜ ଗଡ଼ସାନପୁଟ କଣ ଉମା ସାମନ୍ତରାୟ କରିଛି ଦେଖିକିରି ଆସୁ। ଯେତିକି ରାସ୍ତା ସେ ପଞ୍ଚାୟତର ଦେଖିକି ଆସୁ। ଗଡ଼ସାନପୁଟ ସବୁଠୁ ଗୋଟେ ବଡ ପଞ୍ଚାୟତ, 20 ୱାର୍ଡ, କୋଉ ଗାଁର କୋଉ ଜନସାଧାରଣଙ୍କ ଗାଁର ବିକାଶ ପାଇଁ କହିଛନ୍ତି କଣ ନ ହେଇଛି? ଦିଟା କଲ୍ୟାଣ ମଣ୍ଡପ, ଗୋଟେ ଜାଗୁଳାଇ ମନ୍ଦିର, ଗୋଟେ ମଙ୍ଗଳା ମନ୍ଦିର, ହାଟ ପାଇଁ ପଇସା, ପିଇବା ପାଣି ସମ୍ପୂର୍ଣ୍ଣ ହେଇଛି, ଚାଷୀମାନଙ୍କ ପାଇଁ କେନାଲ ହେଇଛି। ଲଜ୍ଜା ଲାଗିବା କଥା ଏ ବିଧାୟକକୁ। ସତ୍ୟ ଗଡ଼ସାନପୁଟ ପଞ୍ଚାୟତ ତାଙ୍କ ନିଜ ପଞ୍ଚାୟତ କହୁଥିଲା ବେଳେ ହଜାର ହଜାର ଲୋକ ଆଜି ବାଦାମ ଚାଷରେ ସେମାନେ ପୁରା ନିଃସ୍ୱ ହେଇଗଲେ। ଏ ବିଧାୟକ ଦିନେ ଯାଇଛି, ଆଲୋଚନା କରିଛନ୍ତି ଦିନେ? ଦିନେ ଯାଇକରି ତାଙ୍କ କ୍ଷତିପୂରଣ ସରକାରଙ୍କ ପାଖରେ ଥୋଇଛନ୍ତି ତଥ୍ୟ ଯେ ବାଦାମ ଚାଷୀମାନେ ଆଜି ଏମିତି ହତାଶ ହେଇଗଲେ, ତାଙ୍କୁ ଟିକେ ଆମେ କ୍ଷତିପୂରଣ ଦବା ପାଇଁ? ଇଏ ଏକ ଭାଷଣବାଜି ସରକାର ଏବଂ ଇଏ ଯୋଉ ବିଧାୟକ, ଇଏ କେବଳ କଥାରେ ରଙ୍ଗବାଜିରେ ଛଡା ତାଙ୍କର ଆଉ କିଛି କାର୍ଯ୍ୟକ୍ରମ ନାହିଁ। ଆଜି ମୁଁ ଏଇ ମଞ୍ଚରୁ ଥାଇ ତାଙ୍କୁ ପଚାରୁଛି, ଇଏ ସତ୍ୟବାଦୀ ହଉଛି ଏକ ତ୍ୟାଗର ମାଟି। ପ୍ରଥମେ ଏଠି ସଂସ୍କାର ଦରକାର। ଆରେ ତମେ ତ ବିଧାୟକ ହେଇକିରି 5 ଦିନ ହେଇନି, ତମେ ଯାଇକିରି ହୋଟେଲ ଭିତରେ ଯୁବତୀ ସାଙ୍ଗରେ ରାସଲୀଳା କରୁଛ, ମଦ ପିଉଛ, ଇଏ କୋଉ ବିଧାୟକର ଲକ୍ଷଣ? ମୁଁ ଆଜି ସେଇ କଥା କହିବି। ଉମା ସାମନ୍ତରାୟ 15 ବର୍ଷର ରାଜନୈତିକ ଜୀବନ ଭିତରେ ଦିନେ ବି କେହି ଜନସାଧାରଣ ପଦେ ବି କହିପାରିବେ ନାହିଁ, କୌଣସି ଦାଗ ଦୁର୍ନୀତିର ଛିଟା ମଧ୍ୟ ବି ମୋ ପାଖରେ ପଡ଼ିନାହିଁ। ତେଣୁ ଆଜି ମୁଁ କହିବି, ଯୋଉ ମେଗା ଗ୍ରିଡ ଚାଷ, ମେଗା ଲିଫ୍ଟ ଚାଷୀମାନଙ୍କ ପାଇଁ ହେଇଛି, ଯୋଉ ନଦୀ ଖନନ କରାଯାଇଛି ଏବଂ ଯେତିକି କାର୍ଯ୍ୟକ୍ରମ ମେଡିକାଲଠୁ ଏବଂ ଏଜୁକେସନଠୁ ଆରମ୍ଭ କରିକି ରାସ୍ତା, ଡ୍ରେନେଜ, ଏ କାର୍ଯ୍ୟକ୍ରମ କେବଳ ହେଉଛି ମୋର ଉଦ୍ୟମ, ମାନ୍ୟବର ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ। ଏବଂ ତମେ ଏଠି ଗୋଟିଏ ମାଟି ମୁଠାଇ ପକାଇ ନଥିବା ସରକାର, ଇଏ ପ୍ରହସନରୁ ନିବୃତ୍ତ ରହନ୍ତୁ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଇଏ ମାଟିକି କେମିତି ତିଆରି ହବ ତା ପାଇଁ ତାଙ୍କର ନୂତନ ଅନୁଦାନ ଆଣି ସେ ତାଙ୍କର ପ୍ରଚେଷ୍ଟା ଜାରି ରଖନ୍ତୁ। ସମସ୍ତଙ୍କୁ ମୁଁ ପରିଶେଷରେ ଧନ୍ୟବାଦ ଜଣାଉଛି ଏବଂ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।